ତୁ ଅଯଥା ଉତ୍ତ୍ୟକ୍ତ ହୋଇ ପଡୁଛୁ ରେ ଲକ୍ଷ୍ମଣ। ଭରତ ଯେ ଆମକୁ ଆକ୍ରମଣକୁ ଛୁଟି ଆସିବ, ଏ ଭ୍ରାନ୍ତ ଧାରଣା ହେଲା କିପରି?
ଯୁଦ୍ଧ ବିମାନ ଉପରେ ଅଯୋଧ୍ୟାର ଶୁଭ୍ର ଚିରାଳ ଦେଖି ମୋର ସନ୍ଦେହ ହେଉଛି ପ୍ରଭୁ। ଆଉ ଯେଉଁ ବିପୁଳ ଉତ୍ସାହ ନେଇ ବିରାଟ ଦର୍ପରେ ମାଡ଼ି ଆସୁଛନ୍ତି ଆମରି ଦିଗକୁ, ଆଉ ଅଳ୍ପ ସମୟ ଭିତରେ ଏ ଶାନ୍ତ ସବୁଜ ମାଟି ଉପରେ ଆମକୁ ଶରଶଯ୍ୟାରେ ଶୁଆଇ ଶିଥିଳ କରିଦେବେ ପ୍ରଭୁ।
ଆମେ ଏବେ କିପରି ପ୍ରାଣ ରକ୍ଷା କରିବା? ଏତେ ବଡ଼ ବିରାଟ ସୈନ୍ୟ ବାହିନୀ ଆଗରେ ଆପଣ ମାତ୍ର ଦୁଇଟି ଭାଇ, ଆଉ ଯଦି ଆସେ?
ଭୟ କରନି ପ୍ରିୟେ। ଯଦି ଭରତ ଆମକୁ ଆକ୍ରମଣ କରିବାକୁ ଆସୁଛି, ଆସୁ। ଏଥିରେ ବିଚଳିତ ହେବାର ଆଦୌ ଉଚିତ ନୁହଁ। ମୋର ଦୃଢ଼ ବିଶ୍ୱାସ।
ସେଇଠାରେ ଛିଡ଼ା ହୁଅ ଭରତ, ଆଗକୁ ବଢ଼ିବାକୁ ଚେଷ୍ଟା କରନା।
ହଁ ଭାଇ, ମୁଁ ତୋରି କଥା ମାନି ଆଗକୁ ଯାଇପାରିଲି ନାହିଁ ଭାଇ। ହେଲେ ତୁ ମତେ କହ ଭାଇ, ମୋର ପ୍ରଭୁଙ୍କର ପାଦ କଣ ମୁଁ ଛୁଇଁ ପାରିବି ନାହିଁ? ନୀରବ ନୀରବ କାହିଁକି? ତୋର ମନ ଦେଖି ମୁଁ ବୁଝିପାରୁଛି ଭାଇ। ନା, କହିବାର ଇଚ୍ଛା ଥିଲେ ମଧ୍ୟ ତୁ ମୁହଁ ଖୋଲି ପ୍ରକାଶ କରିପାରୁନୁ। ଠିକ ଅଛି, ଯେଉଁ ମାଟି ଉପରେ ମୋର ପ୍ରଭୁଙ୍କର ପାଦ ପଡ଼ିଛି ସେଇ ମାଟିକୁ ଛୁଇଁ ମୋର ଅଭିଳାଷ ପୂର୍ଣ୍ଣ କରି ନେଉଛି। ଭକ୍ତର ଯଦି ଭକ୍ତିରେ ଦୃଢ଼ତା ଥାଏ, ତେବେ ଭଗବାନ ମୋର ମୋ ପାଖକୁ ନିଶ୍ଚୟ ଆସିବେ।
ଭରତ,
ଭଗବାନ ମୋ ପାଖକୁ ନିଶ୍ଚୟ ଆସିବେ।
ଭରତ,
ଭାଇ,
ଭରତ,
ଭାଇ, ମୋ ପାଇଁ ଟିକିଏ ଅପେକ୍ଷା କରିପାରିଲ ନାହିଁ, ଅଯୋଧ୍ୟା ଛାଡ଼ି ଚାଲି ଆସିଲ।
ଭାଇ ମୋର, ଏ ଅଯୋଧ୍ୟା କିପରି ଅଛି?
ଲୁହର ସମୁଦ୍ରରେ ଭାସୁଛି, ଦିବସର ସୂର୍ଯ୍ୟ ଉଦୟ ହେଉନାହାନ୍ତି, ଚନ୍ଦ୍ର ଜ୍ୟୋତ୍ସ୍ନାର ସ୍ନିଗ୍ଧତା ହଜି ଯାଇଛି, ସରଜୁର ଶୁଖିଲା ବକ୍ଷରେ ଜଳ ତରଙ୍ଗ ପରିବର୍ତ୍ତେ ନିଗ୍ରହର ନିଆଁ ଜଳୁଛି ଭାଇ, ନିଗ୍ରହର ନିଆଁ ଜଳୁଛି।
ଭରତ, ଆଉ ମାତା ମାନେ, ଅସୁସ୍ଥ ପିତା ସମସ୍ତେ କୁଶଳରେ ଅଛନ୍ତି ତ ଭରତ?
ମାତାମାନଙ୍କ ଆଖିରୁ ପବିତ୍ର ଆଷାଢ଼ର ଶ୍ରାବଣ ପରି ଲୁହ ବହି ଯାଉଛି ଭାଇ। ଆଉ ପିତା
କଣ ହେଇଛି, କଣ ହେଇଛି ତାଙ୍କର?
ଆପଣଙ୍କୁ ଝୁରି ଝୁରି ଇହଧାମ ତ୍ୟାଗ କରିଛନ୍ତି ଭାଇ।
ଭରତ, ଏ କଣ ହେଲା ରେ ଭରତ, କଣ ହେଲା? 7 ଦିନ ଭିତରେ ନିୟତି ସାତ କଳ୍ପର ତପସ୍ୟା ବି ଲଦି ଦେଲା ମୋହରି ମସ୍ତକେ। କେତେ କେତେ ଅଭାଗା ଆମେ ରେ ଭରତ, କେତେ ଅଭାଗା। ପିତାଙ୍କର ଶେଷ ଦର୍ଶନ ସୁଦ୍ଧା ଆମେ ଦର୍ଶନ କରିବାର ଭାଗ୍ୟରେ ନାହିଁ।
ଅଯୋଧ୍ୟା ଅନ୍ଧାର ହୋଇଗଲା ପ୍ରଭୁ, ସବୁଦିନ ପାଇଁ ରଘୁବଂଶର ସୂର୍ଯ୍ୟ ଡୁବିଗଲା। ଆଉ କୁଳର ଚନ୍ଦ୍ରମାକୁ ନିର୍ବାସନ ଶାସ୍ତି ଦେଇ ଅଯୋଧ୍ୟା ଆଜି ଲୁହ ଲହୁରେ ଭାସୁଛି ଭାଇ, ଲୁହ ଲହୁରେ ଭାସୁଛି।
ଭରତ, ଭରତ,
ଭାଇ, ଆପଣ ଫେରି ଚାଲନ୍ତୁ ଭାଇ, ଆପଣ ଫେରି ଚାଲନ୍ତୁ। ଏଇ ଦୁର୍ଦିନର କର୍ଣ୍ଣଧାର ନ ପାଇ ଭାସୁଥିବା ନାବ ପରି ଅଯୋଧ୍ୟା ଆଜି ସମୁଦ୍ରର ମଝି ସାଗରରେ ଭାସୁଛି ଭାଇ। ଆପଣ ନିଶ୍ଚୟ ଉଦ୍ଧାର କରିପାରିବେ ପ୍ରଭୁ, ଆପଣ ନିଶ୍ଚୟ ଉଦ୍ଧାର କରିପାରିବେ। ଆପଣ ଫେରି ଚାଲନ୍ତୁ ଭାଇ, ଆପଣ ଫେରି ଚାଲନ୍ତୁ।
ଭରତ,
ମା,
ମା, ଭାଇ, ଆପଣ ଫେରି ଚାଲନ୍ତୁ, ଆପଣ ଫେରି ଚାଲନ୍ତୁ।
ମୋର କୃତକର୍ମର ଫଳ ହେଇ ଦେଖ ମୁଁ ଭୋଗୁଛି ରେ ବାପ। ଯାହା ହରେଇ ବସିଛି, ସାରା ଜୀବନ ଅନୁତାପ କଲେ ସୁଦ୍ଧା ଫେରି ପାଇବିନି।
ତୁ ଫେରି ଯା ରାମ, ତୁ ଫେରି ଯା।
ପାପର ପ୍ରାୟଶ୍ଚିତ କରିବାକୁ ଦେ।
ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ନା ମା, ତାହା କଣ ଆଉ ସମ୍ଭବ?
ନା ମା, ତାହା କଣ ଆଉ ସମ୍ଭବ?
ମୁଁ ତୋତେ ମା ହୋଇ ଅନୁରୋଧ କରୁଛି ବାପ।
ମୁଁ ତୋତେ ମା ଅନୁରୋଧ କରୁଛି ରେ ବାପ,
ମୁଁ ମୋର ଭୁଲ ବୁଝିପାରିଛି।
ମୁଁ ମୋର ଭୁଲ ବୁଝିପାରିଛି।
ତୁ ଯଦି ଚାହୁଁ,
ତୁ ଯଦି ଚାହୁଁ, ଏ ସମସ୍ତଙ୍କ ଆଗରେ ମୁଁ ତୋ ପାଦ।
ମା,
ନା ମା, ନା।
ସେପରି ଅଶୁଭ ଚିନ୍ତା କରିବା ମୋ ପକ୍ଷେ ସମ୍ଭବ ନାହିଁ।
ସ୍ୱର୍ଗାଦପି ଜନନୀ ତୁମେ।
ସ୍ୱର୍ଗାଦପି ଜନନୀ ତୁମେ।
ଆକାଶ ଯେବେ ଧରଣୀ ଉପରେ ନଇଁ ପଡ଼ିବ,
ଆକାଶ ଯେବେ ଧରଣୀ ଉପରେ ନଇଁ ପଡ଼ିବ, ସୃଷ୍ଟିର ଅସ୍ତିତ୍ୱ ସୁଦ୍ଧା ରହିପାରିବନି ମା।
ସୃଷ୍ଟିର ଧର୍ମ ପାଇଁ ସୃଷ୍ଟି ରହିଛି, ଆଉ ସେଇ ଧର୍ମର ଅସ୍ତିତ୍ୱ,
ଧର୍ମ ପାଇଁ ସୃଷ୍ଟି ରହିଛି, ଆଉ ସେଇ ଧର୍ମର ଅସ୍ତିତ୍ୱ,
ଆଉ ସେଇ ଧର୍ମର ସ୍ପନ୍ଦନ ହେଉଛି ସତ୍ୟ,
ସେଇ ଧର୍ମର ସ୍ପନ୍ଦନ ହେଉଛି ସତ୍ୟ।
ସ୍ପନ୍ଦନ ହେଉଛି ସତ୍ୟ। ସେଇ ସତ୍ୟକୁ ଲଙ୍ଘିବା
ସେଇ ସତ୍ୟକୁ ଲଙ୍ଘନ କରିବା ପାଇଁ ମୁଁ ସାଧକକୁ ଆଉ
ସାଧକକୁ ଆଉ ଆଦେଶ ଦିଅ ନାହିଁ, ଆଦେଶ ଦିଅ ନାହିଁ। ଏତେ ବଡ଼
ଆଜ୍ଞା ଦେବାକୁ ପଡୁନାହିଁ ମା।
ମୁଁ ତୋ ପିତାଙ୍କୁ ସତ୍ୟମୁକ୍ତ
ମୁଁ ତ ପିତାଙ୍କୁ ସତ୍ୟମୁକ୍ତ କରୁଛି ରାମ।
ମୋର
ମୋର ବନବାସ ବଚନ ମୁଁ ଫେରେଇ ଦେଉଛି। ତୁ ଫେରିଯା ରାମ, ତୁ ଫେରିଯା।
ମୁଁ ତୁମକୁ ଦୋଷ ଦେଉନାହିଁ ମା।
ମୁଁ ତୁମକୁ ଦୋଷ ଦେଉନାହିଁ ମା।
ସତ୍ୟର ମୁକ୍ତ ହେବାକୁ ହେଲେ
ସତ୍ୟର ବିଜୟ ହେବାକୁ ହେଲେ ତାର ପାଳନ ଅନିବାର୍ଯ୍ୟ।
ତାର ପାଳନ ଅନିବାର୍ଯ୍ୟ। ଏ ହେଉଛି ସନାତନ ଧର୍ମ।
ଏ ହେଉଛି ସନାତନ ଧର୍ମ ଆଉ ସୂର୍ଯ୍ୟ ବଂଶର ଦାୟାଦ।
ଆଉ ସୂର୍ଯ୍ୟବଂଶର ତୁମେ କଣ ଚାହଁ ମା?
ତୁମେ କଣ ଚାହଁ ମା?
ଏ ବଂଶର ଗୌରବ
ଏ ବଂଶର ଗର୍ବ ଓ ଗୌରବ
ଆମର ସନାତନ ଧର୍ମକୁ
ଆମର ସନାତନ ଧର୍ମକୁ ପାପର ପଙ୍କ ଭିତରେ ପୋତି ଦେଇ
ତୁ କଣ ଆମମାନଙ୍କ ଭିତରୁ ଅସରିଆ?
ତୁ କଣ ଆମମାନଙ୍କ ଭିତରୁ କାହାରି ସେବା କରିବୁ ନାହିଁ ରାମ?
ଫେରିଯିବୁ ନାହିଁ,
ଆମ ସହିତ ଅଯୋଧ୍ୟାକୁ ଫେରିଯିବୁ ନାହିଁ?
ଫେରିବାର ପଥ ନାହିଁ ମା।
ଫେରିବାର ପଥ ନାହିଁ ମା।
ଏ ପଥକୁ ଅତିକ୍ରମ କରିବାକୁ
ଏଇ ପଥକୁ ଅତିକ୍ରମ କରିବାକୁ ହେଲେ 14 ବର୍ଷ ଲାଗିବ।
14 ବର୍ଷ ଲାଗିଯିବ। ଜୀବନ ଥିଲେ
ଜୀବନ ଥିଲେ ହୁଏତ ତୁମମାନଙ୍କର ଦର୍ଶନ କରିବା ପାଇଁ, ତୁମର ପାଦ ଧୂଳି ନେବା ପାଇଁ ଆଉ ଥରେ।
ପାଦ ଧୂଳି ନେବା ସେତେବେଳେ ପର୍ଯ୍ୟନ୍ତ ଦୈବ ମୋତେ ବଞ୍ଚାଇ ରଖିବ। କୈକେୟୀ, ସେତେ ଦିନ ପର୍ଯ୍ୟନ୍ତ ଦୈବ ମୋତେ ବଞ୍ଚାଇ ରଖିବ ରାମ।
ସେତେ ଦିନ ପର୍ଯ୍ୟନ୍ତ ଦୈବ ମତେ ବଞ୍ଚାଇ ରଖିନଥିବ ରାମ।
ସାରା ସଂସାର ମତେ କଳଙ୍କିନୀ କହି
ସାରା ସଂସାର ମତେ କଳଙ୍କିନୀ କହି କୁମ୍ଭୀପାକ ନର୍କକୁ ଫିଙ୍ଗି ଦେଇଥିବେ।
ତୁମକୁ ଉଦ୍ଧାର କରିବା ପାଇଁ
ତୁମକୁ ଉଦ୍ଧାର କରିବା ପାଇଁ
ଯେବେ ମୋତେ ଯିବାକୁ ହୁଏ,
ଯେବେ ମତେ ସୃଷ୍ଟି ରସାତଳକୁ ହୁଏ ଯିବାକୁ ହୁଏ, ମୁଁ ଯିବି ମା।
ରାମ,
ତେବେ ମୋତେ ମଧ୍ୟ ସାଥିରେ ଯିବାକୁ।
ତେବେ ମତେ ମଧ୍ୟ ଆପଣଙ୍କ ସାଥିରେ ନେଇ ଯାଆନ୍ତୁ ପ୍ରଭୁ, ମତେ ମଧ୍ୟ ଆପଣଙ୍କ ସାଥିରେ ନେଇ ଯାଆନ୍ତୁ।
ଅଯୋଧ୍ୟା କଣ ଅରାଜକ ହୋଇ ରହିବ ଭାଇ?
ତେବେ ଅଯୋଧ୍ୟା କଣ ଅରାଜକ ହୋଇ ରହିବରେ ଭରତ?
ମୋର କଥା ମାନି ତୁ ରାଜ୍ୟର ଶାସନ
ମୋ କଥା ମାନି ତୁ ରାଜ୍ୟର ଶାସନ ଭାରକୁ ନେ ଭରତ।
ମୋ ଦୃଢ଼ କାମନା ତୋ ଉପରେ
ଆଉ ମୁଁ ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ଆଉ ଚିରଦିନ ରହିବ ମଧ୍ୟ।
ଆଉ ଚିରଦିନ ରହିବ। ମୁଁ ଆପଣଙ୍କୁ ଛାଡ଼ି ଅଯୋଧ୍ୟା ଫେରି ପାରିବି ନାହିଁ ଭାଇ।
ମୁଁ ଆପଣଙ୍କୁ ଛାଡ଼ି ଅଯୋଧ୍ୟା ଫେରି ପାରିବି ନାହିଁ ଭାଇ, ଫେରି ପାରିବି ନାହିଁ।
ଯେଉଁ ମନ୍ଦିରରେ ତାର
ରାଜା ହେବାର ତ ଦୂରର କଥା, ମୁଁ ଆପଣଙ୍କର ପାଦ ଛୁଇଁ ପ୍ରତିଜ୍ଞା କରୁଛି,
ଯେଉଁ ମନ୍ଦିରରେ ତାର ଦେବତା ନାହାନ୍ତି,
ଯେ ମନ୍ଦିରରେ ଯାହାର ଦେବତା ନାହାନ୍ତି ସେଇ ମନ୍ଦିରକୁ ମୁଁ ଦେବାଳୟ ଭାବି ପୂଜା କରିପାରିବି ନାହିଁ।
ମୁଁ ତାକୁ ଦେବାଳୟ ଭାବିଥିଲି ମାଙ୍କର ଥିବା ପାପକୁ
ଭାବିଥିଲି ମାଙ୍କର ଥିବା ପାପକୁ ପୁତ୍ରର ଧର୍ମ ଭାବି ପ୍ରାୟଶ୍ଚିତ କରିବି,
ମାଙ୍କର ଆପଣଙ୍କୁ ଫେରାଇ ନେଲେ ରାଜମୁକୁଟ
ଆପଣଙ୍କୁ ଫେରେଇ ନେଇ ରାଜମୁକୁଟ ପିନ୍ଧେଇ ଦେବି।
ହେଲେ ଆପଣଙ୍କର
ହେଲେ ଆପଣଙ୍କର ବିନ୍ଧ୍ୟାଚଳ ମୁଣ୍ଡରେ ପିଟି ପକେଇବାର ମୋର ସାହସ ନାହିଁ।
ରାଜା ହେବାର ତ ଦୂର,
ରାଜା ହେବାର ତ ଦୂରର କଥା ପ୍ରଭୁ, ପାଦ ଛୁଇଁ ପ୍ରତିଜ୍ଞା କରୁଛି, ଆପଣ ନ ଫେରିବା ପର୍ଯ୍ୟନ୍ତ ମୁଁ ଅଯୋଧ୍ୟାର ମାଟି ସୁଦ୍ଧା ସ୍ପର୍ଶ କରିବି ନାହିଁ।
ପାଦ ଛୁଇଁ କହୁଛି ଆପଣଙ୍କ ଫେରିବା ନା ନା ଭରତ,
ନା ନା ରେ ଭରତ, ଏତେ ବଡ଼ ପ୍ରତିଜ୍ଞା କରି ମତେ ଆଉ ତୁ ଦୁର୍ବଳ କରିଦେ ନା।
ଏତେ ବଡ଼ ପ୍ରତିଜ୍ଞା କରି ତୋର ଆଖିର ଲୁହରେ ମୁଁ ଦ୍ରବୀଭୂତ ହୋଇଯିବି।
ତୋର ଆଖିର ଲୁହରେ ମୁଁ ଦ୍ରବୀଭୂତ ହୋଇଯିବି। ଭରତ ଭାଇ ମୋର,
ଭାଇ ତୁ କଣ ଚାହୁଁଛୁ ସତ୍ୟ ଲଙ୍ଘନ କରି
ତୁ କଣ ଚାହୁଁ
ପଞ୍ଚ କିଷ୍କିନ୍ଧାଟାକୁ ଆମେ ସବୁଦିନ ପାଇଁ ପାପର ପଙ୍କ ଭିତରେ ପୋତିଦେବା? ନା ରେ ଭାଇ, ଯୁଗ ଇତିହାସ ଆମକୁ କୁପୁତ୍ର କରି ଧିକ୍କାର କରିବ। ଜଗତ ଆମକୁ ରଘୁବଂଶର ମର୍ଯ୍ୟାଦା ଦେବେ ନାହିଁ।
ଦେବେ କି ନା ମୁଁ ଜାଣେ ନା ଭାଇ, ହେଲେ ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ।
ଭାଇ, ମୁଁ ତୋର ଅତି ନିକଟରେ ଅଛି ରେ ଭରତ, ଆଉ ରହିବି ମଧ୍ୟ। ଏଇ ନେ, ଏଇ ନେ ମୋର ସଂକେତ। ଏହା ତୋ ପାଖରେ ଥିଲେ ପ୍ରତି ମୁହୂର୍ତ୍ତରେ ମତେ ଦର୍ଶନ କରିବୁ।
ମସ୍ତକରେ ଲଗେଇ ରଖିବି ପ୍ରଭୁ। ଏଇ ହେବ ମୋର 14 ବର୍ଷ ତପସ୍ୟାର ସାଧନାର ଇଷ୍ଟ। ଅଯୋଧ୍ୟା ପରିବର୍ତ୍ତେ ନନ୍ଦୀଗ୍ରାମରେ ଅଭିଷେକ କରି ମୁଁ ଅଯୋଧ୍ୟାର ପ୍ରତିନିଧିତ୍ୱ କରିବି। ମତେ ଆଶୀର୍ବାଦ କର ଭାଇ, ମତେ ଆଶୀର୍ବାଦ କର। ଯିବା ପୂର୍ବରୁ କହିଯାଉଛି ଭାଇ, 14 ବର୍ଷ ପୂରିବା ଭିତରେ ଯଦି ମୁଁ ଆପଣଙ୍କର ଦର୍ଶନ ନ ପାଏ, ତାହେଲେ ଅଗ୍ନି ଢାଳି ଆତ୍ମଦାହ ଦେବି। ଭାଇ, ବିଦାୟ ନେବା ପୂର୍ବରୁ ମୁଁ ଏଇ ଚିତାଭସ୍ମ କଳସ ଆପଣଙ୍କୁ ଦେଇ ଯାଉଛି। ଏହାକୁ ସ୍ୱହସ୍ତରେ ଗଙ୍ଗା ସ୍ନାନ କଲେ ସୀତା ନିଶ୍ଚୟ ସ୍ୱର୍ଗବାସୀ।